ରାୟଗଡା କାଶୀପୁର ବ୍ଲକ ଶିଶୁ ମୃତ୍ୟୁ ଘଟଣାରେ ଆଖି ବୁଜିଲେ ଆଉ ଜଣେ ଆକ୍ରାନ୍ତ। ସେପଟେ ଆଉ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କିଛିଦିନ ବ୍ୟବଧାନରେ ଅଜଣା ରୋଗରେ 3 ଶିଶୁ ମୃତ୍ୟୁ ଘଟିଥିବା ବେଳେ 5 ଗୁରୁତର ଆକ୍ରାନ୍ତ ହୋଇ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଖବରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ମଙ୍ଗଳବାର ରାତିରେ ଆଉ ଜଣେ ଆକ୍ରାନ୍ତ ଆଖି ବୁଜିଛନ୍ତି। 4 ଶିଶୁ ଏବଂ 2 ବୃଦ୍ଧା ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି।
କିଛି ନାହିଁ ଆଜ୍ଞା, ରାସ୍ତା ନାହିଁ, କିଛି ନାହିଁ। ଜ୍ୱର ବେମାର ହେଲେ ବି ସେଠି ଚାଲିକରି ଯିବାର ଅଛି। ଚାଉଳ ମିଳେ କେଉଁଠି ବି, ମୁର୍ଗା ଯିବାର ଅଛି, ଚାଉଳ ବୋହି କରି ଆଣିବାର ଅଛି। ବହୁତ ଅସୁବିଧା ହେଉଛି ଆମେ।
ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଦଙ୍ଗାସିଲ ପଞ୍ଚାୟତର ମୁନୁସପଦର ଗ୍ରାମରେ। ଦୀର୍ଘ 15 ଦିନ ହେବ ଏହି ଅଜଣା ରୋଗରେ ଗ୍ରାମବାସୀ ପୀଡ଼ିତ ହେଉଛନ୍ତି। ଭୁବନେଶ୍ୱରରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍, କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଏକ ଟିମ୍ ଓ ରାୟଗଡ଼ା ଜିଲ୍ଲାରୁ ଏକ ଡାକ୍ତରୀ ଟିମ୍ ମନୁଷ୍ପଦର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ସୂଚନା ମିଳିଛି।
ମନୁଷ୍ପଦର ଗାଁରେ ଅଜଣା ରୋଗ ବେକ ଫୁଲି ପ୍ରାୟ 4 ଜଣ ମଲେଣି, 5 ଜଣ ମେଡ଼ିକାଲରେ ଅଛନ୍ତି। ରାସ୍ତାର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଗାଁ ଗାଁ ଘର ଘର ବୁଲି ସମସ୍ତଙ୍କୁ ଇନକ୍ୱାରି କରି ପଚାରିଛି। ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ଆହୁରି ଅନେକ ଲୋକ ପଡ଼ିଛନ୍ତି, ମେଡ଼ିକାଲ ଷ୍ଟାଫ୍ ଟ୍ରିଟମେଣ୍ଟ ଚାଲିଛି।
ଏଇ ଟାଇପ୍ର ତ ଆଗରୁ ବାହାରି ନଥିଲା। ହୁଏତ ଡିପଥେରିଆ କି କ'ଣ ବୋଲି ସସ୍ପେକ୍ଟ କରାଯାଉଛି, କିନ୍ତୁ ତାଙ୍କର ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଡିଏଚ୍ଏଚ୍ରେ, ସେଠି ସେମାନେ ତାଙ୍କର ସାମ୍ପୁଲ୍ ନିଆଯାଇଛି। ମିନିମମ୍ 7 ଦିନ 8 ଦିନ ହେଲା ପରେ ଜଣାପଡ଼ିବ ତାର ପ୍ରକୃତ କଜ୍ଟା କ'ଣ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।